ଫ୍ରେଣ୍ଡସ୍, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳ ଶେଷ ହୋଇଯାଇଛି। ଆମ ଭାରତୀୟ ଟିମ୍ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଅଜେୟ ରହି ନୂଆ ରେକର୍ଡ ସୃଷ୍ଟି କରିଛି। ଏବେ ସେମିଫାଇନାଲ୍ ପାଇଁ ପୁଣି ଥରେ ଭାରତୀୟ ଟିମ୍ ସଜବାଜ ହେଉଛି। ଆସନ୍ତାକାଲି ଚଳିତ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏହି ଜବରଦସ୍ତ ପ୍ଲେଇଂ 11 ଦେଖି ଅଷ୍ଟ୍ରେଲିଆ ଟିମ୍ ମ୍ୟାଚ୍ ଖେଳିବା ପୂର୍ବରୁ ପରାଜୟ ବରଣ କରିସାରିଛି। କାରଣ ଯେଉଁ ଫର୍ମକୁ ନେଇ ଆମ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ ପାଣି ପିଆଇଥିଲା, ସେହି ଫର୍ମ ଯଦି ପୁଣି ଥରେ ଭାରତୀୟ ଟିମ୍ ଦୋହରାଇବ, ତାହେଲେ ଅଷ୍ଟ୍ରେଲିଆ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଭାରତୀୟ ଟିମ୍ ଗତ ୱାନ୍ଡେ ୱାର୍ଲଡ଼ କପ୍ରେ ଯେଉଁ ଭୁଲ କରିଥିଲା, ସେହି ଭୁଲ ପୁଣି ଥରେ ନ କରୁ, ସେଥିପାଇଁ କୋଚ୍ ଗମ୍ଭୀର ଓ ଅଧିନାୟକ ରୋହିତ ବହୁତ ବିଚାର ବିମର୍ଶ କରି ଏହି ପ୍ଲେଇଂ 11 ତିଆରି କରିଛନ୍ତି। ଏଥର ଛୋଟ ଛୋଟ ଭୁଲକୁ ମଧ୍ୟ ଠିକ୍ କରିଛନ୍ତି ଗମ୍ଭୀର ଓ ରୋହିତ। ପ୍ଲେଇଂ 11ରେ ଏମିତି ଖେଳାଳିଙ୍କୁ ସ୍ଥାନ ଦେଇଛନ୍ତି, ଯେଉଁମାନେ କି କେବଳ କ୍ରିକେଟର ନୁହନ୍ତି, କ୍ରିକେଟର ମହାରଥୀ ଅଟନ୍ତି। ଏହି ମ୍ୟାଚ୍ରେ ଆମ ଭାରତୀୟ ଟିମ୍ କେବଳ ବିଜୟକୁ ନେଇ ଆଗକୁ ଯିବ ନାହିଁ, ତା ସହିତ ଅପମାନର ବି ବଦଲା ନେବ, ଯେଉଁ ଅପମାନ ଅଷ୍ଟ୍ରେଲିଆ ଟିମ୍ ୱାର୍ଲଡ଼ କପ୍ରେ ଦେଇଥିଲା। ଏବେ ଦେଖିବାକୁ ବାକି ରହିଲା, ଏହି ଖତରନାକ ଟିମ୍କୁ ଅଷ୍ଟ୍ରେଲିଆ କେମିତି ସାମ୍ନା କରିବ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଜଣାଇବି। ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍କୁ ଚଳିତ ଚାମ୍ପିୟନ୍ସ ଟ୍ରଫିର ବିଜେତା ମାନୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟରେ ଜୟ ହିନ୍ଦ ଅବଶ୍ୟ ଲେଖନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଜାଣିବା ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ କେବେ, କେତେବେଳେ ଓ କେଉଁଠି ଖେଳ ହେବ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଏହି ପ୍ରଥମ ସେମିଫାଇନାଲ୍ ଆସନ୍ତା ମାର୍ଚ୍ଚ 4 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ଦିନ 2ଟା 30ରୁ ଆରମ୍ଭ ହେବ ଓ ଏହି ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ଚାଲନ୍ତୁ ଜାଣିବା ଏହି ଦୁଇ ଟିମ୍ର ହେଡ୍ ଟୁ ହେଡ୍ ରେକର୍ଡ ବିଷୟରେ। ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଏହି ଦୁଇ ଟିମ୍ ମୋଟ ଚାରିଥର ସାମ୍ନାସାମ୍ନି ହୋଇଛନ୍ତି। ଏଥିରୁ ଅଷ୍ଟ୍ରେଲିଆ ମାତ୍ର ଗୋଟିଏ ଥର ବାଜି ମାରିଛି ଓ ଆମ ଭାରତୀୟ ଟିମ୍ ଦୁଇଥର ବିଜୟୀ ଘୋଷିତ ହୋଇଛି। ଗୋଟିଏ ମ୍ୟାଚ୍ ପରିଣାମ ଶୂନ୍ୟ ରହିଛି। ଏଥିରୁ ଜଣାପଡ଼ୁଛି, ଆମ ଭାରତୀୟ ଟିମ୍ର ଦବଦବା ଅଧିକ ରହିଛି। ବର୍ତ୍ତମାନ ଆମ ଭାରତୀୟ ଟିମ୍ର ଫର୍ମକୁ ଦେଖିଲା ପରେ ଲାଗୁଛି, ଭାରତ ନିଶ୍ଚୟ ଆସନ୍ତା ମ୍ୟାଚ୍ରେ ମଧ୍ୟ ପୂର୍ବ ଅନୁମାନକୁ ଦୋହରାଇବ ଓ ବିଜୟ ମୁକୁଟ ପିନ୍ଧିବ। କିନ୍ତୁ ଗୋଟିଏ କଥା ଭାରତୀୟ ଟିମ୍କୁ ମନେ ରଖିବାକୁ ପଡ଼ିବ ଯେ ଅଷ୍ଟ୍ରେଲିଆକୁ କେବେ ବି ହାଲୁକା ଭାବରେ ଗ୍ରହଣ ନ କରିବାକୁ, କାରଣ ବଡ଼ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସବୁବେଳେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ଚମକାଇ ଦେଇଥାଏ। ତ ଚାଲନ୍ତୁ ଜାଣିବା ଅଧିନାୟକ ରୋହିତ ଶର୍ମାଙ୍କ ପ୍ଲେଇଂ 11 କେମିତି ରହିବ। ପ୍ରଥମ ସ୍ଥାନରେ ନିଜେ ରୋହିତ ଶର୍ମା ରହିଛନ୍ତି। ରୋହିତ ଭଲ ଭାବରେ ଜାଣିଛନ୍ତି ଯେ କେବଳ ସଫଳ ଅଧିନାୟକ ହୋଇ ମ୍ୟାଚ୍ ଜିତିବା କଷ୍ଟକର, ସେଥିପାଇଁ ଧୂଆଁଧାର ବ୍ୟାଟିଂ କରିବାକୁ ପଡ଼ିବ। ତା ସହିତ ରନ୍ର ବର୍ଷା ମଧ୍ୟ ନିଶ୍ଚୟ ହେବା ଦରକାର। ସେଥିପାଇଁ ଅଧିନାୟକ ରୋହିତ ପ୍ରଥମରୁ ହିଁ ଆକ୍ରମଣ ଆରମ୍ଭ କରିବେ ଓ ଅଷ୍ଟ୍ରେଲିଆ ବୋଲରଙ୍କୁ ନିଜର ଲାଇନ୍ ଓ ଲେନ୍ଥ ଖୋଜିବା ପାଇଁ ମଧ୍ୟ ସମୟ ମିଳିବ ନାହିଁ। ସେହିପରି 2 ନମ୍ବରରେ ପୁଣି ଥରେ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ଏବେ ଭାରତୀୟ ଟିମ୍ରେ ଯଦି କିଏ ଅଧିକ ପ୍ରଭାବଶାଳୀ ବ୍ୟାଟିଂ କରି ଦେଖାଇଛନ୍ତି, ସେ ହେଉଛନ୍ତି କେବଳ ଶୁଭମନ ଗିଲ୍। ଶୁଭମନଙ୍କ ପାଖରେ ଗୋଟିଏ ଏମିତି ଗୁଣ ରହିଛି, ଯାହାକି ଥରେ ଶୁଭମନ କ୍ରିଜ୍ରେ ସେଟ୍ ହେଲା ପରେ ତାଙ୍କୁ ଆଉଟ୍ କରିବା ଅଧିକ କଠିନ କାର୍ଯ୍ୟ ହୋଇଥାଏ ପ୍ରତିପକ୍ଷ ଟିମ୍ ପାଇଁ। ଗିଲ୍ଙ୍କ ୱାନ୍ ଡେ ରେକର୍ଡ ଦେଖିଲେ ଲାଗୁଛି ସେ କୌଣସି ସୁପରଷ୍ଟାର ଠାରୁ କମ୍ ନୁହନ୍ତି। ସେହିପରି 3 ନମ୍ବରରେ ପୁଣି ଥରେ କିଙ୍ଗ କୋହଲିଙ୍କୁ ପ୍ଲେଇଂ 11ରେ ଦେଖିବାକୁ ମିଳିବ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶାନଦାର ଶତକ ମାରି ବିରାଟ ନିଜର ପ୍ରତିଭା ପୁଣି ଥରେ ଦେଖାଇ ସାରିଛନ୍ତି। ଆସନ୍ତା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମଧ୍ୟ କୋହଲିଙ୍କ ଠାରୁ ଆଉ ଏକ ଶତକୀୟ ଇନିଂସ ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ସେହିପରି 4 ନମ୍ବରରେ ଭାରତୀୟ ଟିମ୍ର ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ। ଯେତେବେଳେ ବି ଆମ ଭାରତୀୟ ଟିମ୍ ସଙ୍କଟ ଦେଇ ଗତି କରିଥାଏ, ସେତେବେଳେ ଏହି ଖେଳାଳି ଭାରତୀୟ ଟିମ୍କୁ ସଙ୍କଟରୁ ଉଦ୍ଧାର କରିଥାନ୍ତି। ଯେତେବେଳେ ପ୍ରତିପକ୍ଷ ଟିମ୍ ଦ୍ୱାରା ସ୍ପିନ୍ର ଜାଲ ବିଛାଯାଇଥାଏ, ସେହି ସମୟରେ ଶ୍ରେୟସଙ୍କ ପ୍ରଦର୍ଶନ ଲାଜବାବ ରହିଥାଏ। ନିଜର ଦମଦାର ପ୍ରଦର୍ଶନ ଦ୍ୱାରା ଛକା ଓ ଚୌକାର ବର୍ଷା କରିଥାନ୍ତି। ସମୟ ପଡ଼ିଲେ ଗୋଟିଏ କିମ୍ବା ଦୁଇଟି ରନ୍ ନେଇ ଷ୍ଟ୍ରାଇକ୍ ରୋଟେଟ୍ ମଧ୍ୟ କରିଥାନ୍ତି। ସେହିପରି 5 ନମ୍ବରରେ ପୁଣି ଥରେ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। ରାହୁଲ ୱିକେଟ୍ ପଛରେ କିମ୍ବା ୱିକେଟ୍ ଆଗରେ ନିଜର ଲାଜବାବ ପ୍ରଦର୍ଶନ କରି ଦେଖାଇଥାନ୍ତି। ସେଥିପାଇଁ ପୁଣି ଥରେ ଏହି ସେମିଫାଇନାଲ୍ ମ୍ୟାଚ୍ ପାଇଁ ରାହୁଲଙ୍କୁ ଖେଳିବାର ସୁଯୋଗ ମିଳିଛି। ସେହିପରି 6 ନମ୍ବରରେ ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। ଯେବେ ବି ଭାରତୀୟ ଟିମ୍ରେ ଅଲରାଉଣ୍ଡରଙ୍କ ଲିଷ୍ଟ ଆସିଥାଏ, ସେହି ସମୟରେ ଅକ୍ଷରଙ୍କ ନାମ ପ୍ରଥମରେ ହିଁ ଦେଖିବାକୁ ମିଳିଥାଏ। ଅକ୍ଷର ମଧ୍ୟ ସବୁବେଳେ ଏହା ପ୍ରମାଣ କରିଦେଇଛନ୍ତି ଯେ ସେ ଏହି ସ୍ଥାନ ପାଇଁ ଜଣେ ଯୋଗ୍ୟ ଖେଳାଳି ଅଟନ୍ତି।
ସେହିପରି 7 ନମ୍ବରରେ ଆଉ ଜଣେ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜାଙ୍କୁ ଦେଖିବାକୁ ମିଳିବ। ଯେବେ ବି ଜଣେ ଭରସାଯୋଗ୍ୟ ଅଲରାଉଣ୍ଡର ଭାରତୀୟ ଟିମ୍ ପାଇଁ ଜରୁରୀ ହୋଇଥାଏ, ସେହି ସମୟରେ କେବଳ ଗୋଟିଏ ନାଁ ସମସ୍ତଙ୍କ ସାମ୍ନାକୁ ଆସିଥାଏ। ସେ ହେଉଛନ୍ତି ରବୀନ୍ଦ୍ର ଜାଡ଼େଜା। ଜାଡ଼େଜା ପଡ଼ିଆରେ ରହିବା ଦ୍ୱାରା ହିଁ ବିପକ୍ଷ ଟିମ୍ର ମନୋବଳ ଅଧା ଭାଙ୍ଗି ଯାଇଥାଏ। ସେହିପରି 8 ନମ୍ବରରେ ଜଣେ ରହସ୍ୟମୟୀ ସ୍ପିନରଙ୍କୁ ଚୟନ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ସେ ହେଉଛନ୍ତି କୁଲଦୀପ ଯାଦବ। କୁଲଦୀପ ନିଜର ରହସ୍ୟମୟୀ ବୋଲିଂ ଦ୍ୱାରା ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ପାଣି ପିଆଇ ଦେବାର କ୍ଷମତା ରଖିଥାନ୍ତି। ଏହି କାରଣ ପାଇଁ ଅଧିନାୟକ ରୋହିତ କୁଲଦୀପଙ୍କ ଉପରେ ଭରସା କରି ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ସେହିପରି ଦ୍ରୁତ ବୋଲିଂରେ ମହମ୍ମଦ ସାମି, ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିଛି। ଅଧିନାୟକ ରୋହିତ ଏହି ତିନି ଦ୍ରୁତ ବୋଲରଙ୍କ ମିଶ୍ରଣ ଅଷ୍ଟ୍ରେଲିଆ ପାଇଁ କାଳ ସଦୃଶ। ଦେଖିବାକୁ ବାକି ରହିଲା, ଏହି ତିନି ବୋଲର କେମିତି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ପାଣି ପିଆଉଛନ୍ତି। ଫ୍ରେଣ୍ଡସ୍, ଏହି ଥିଲା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଅଷ୍ଟ୍ରେଲିଆକୁ ପ୍ରଥମ ସେମିଫାଇନାଲରେ ଲଜ୍ଜାଜନକ ପରାଜୟ ଦେଇ ବଦଲା ପୂରା କରିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।